ମା ମାନଙ୍କୁ ଅନୁରୋଧ, କରତାଳି ଆଉ ହୁଳହୁଳି ଦେଇ ଲଗାଇଦେବ। ଦେବି ଦେବି ନାଇଁ, ଦେବା ଏବେ।
ଠାକୁରଙ୍କୁ
ଜଳିଲା ଜଳିଲା ଜଳିଲା।
ଠାକୁରଙ୍କୁ ଦିଅ, ଟିକେ ଲମ୍ବା କରିଦିଅ।
ସମସ୍ତଙ୍କୁ ଡାକି ଦେଇଥାନ୍ତେ, ଏକାଥରେ ପୁରା ଦେଇଥାନ୍ତେ।
ଆରେ, ଏ ତ ଆଗ କଲେ ସିନା ସମସ୍ତେ ଡାକିବା।
ଆଉ ଟିକେ ଲମ୍ବା ହେଲା। ଥାଉ ଥାଉ।
ଏଇତକ କଲେ ସିନା ତାପରେ ଡାକିବା।
ନାଇଁ, ଏଇଟା ଏଇ କରିବନି କି?
ଜଣ ଜଣିକି ଡାକିଦେବା, ବସେଇଦେବା।
ନିରଞ୍ଜନ ଆରୁକ, ମହେଶ୍ୱର ଆରୁକ, କୁଳମଣି ବେହେରା, ଗୋକୁଳାନନ୍ଦ ଗଡ଼ନାୟକ ରଗଡ଼ି ସାହି ସଭାପତି, ଧ୍ରୁବଚରଣ ସାହୁ ନୂଆସାହି ରଗଡ଼ ସଭାପତି, ତ୍ରିନାଥ ଚନ୍ଦ୍ର ମୁଦୁଲି ପ୍ରଧାନ ଶିକ୍ଷକ ଏମ୍ଇ ସ୍କୁଲ, ପ୍ରଧାନ ଶିକ୍ଷକ ୟୁପି ସ୍କୁଲ, ଲମ୍ବୁଧର ଆରୁ, ଚନ୍ଦ୍ରମଣି ବେହେରା, ଦେବାର୍ଚନ ଆରୁ, ଦେବାର୍ଚନ ଆରୁ, ବୃନ୍ଦାବନ ବେହେରା ସମ୍ପାଦକ, ଶିକ୍ଷାବିତ୍ ଜଳନ୍ଧର ସାହୁ, ଏପଟେ ଜଳନ୍ଧର ସାହୁ, ସୂର୍ଯ୍ୟମଣି ବେହେରା, ସୂର୍ଯ୍ୟମଣି ବେହେରା, ପ୍ରତାପ କୁମାର ସାହୁ, ପ୍ରଦୀପ କୁମାର ବେହେରା, ପ୍ରଦୀପ କୁମାର ବେହେରା, ନିରଞ୍ଜନ ଆରୁକ, ନିରଞ୍ଜନ ଆରୁକ, ମହେଶ୍ୱର ଆରୁକ, କୁଳମଣି ବେହେରା। ମତେ ଦେବ ଘରେ ମୋର।
ମହେଶ୍ୱର ଆରୁକ ବା।
ମୁଁ ମହେଶ୍ୱର ଆରୁକ।
ନାଇଁ, ଦେବୀ ପରା ଆଡ଼େ ଡାକିଲେ ମୁଁ ଦେଇଥିଲି ଆଗ।
କୁଳମଣି ବେହେରା, ଗୋକୁଳାନନ୍ଦ ଗଡ଼ନାୟକ, ଗୋକୁଳାନନ୍ଦ ଗଡ଼ନାୟକ, ଗୋକୁଳାନନ୍ଦ ଗଡ଼ନାୟକ ସଭାପତି ରଗଡ଼ି ସାହି, ଧ୍ରୁବଚରଣ ସାହୁ ସଭାପତି ନୂଆଗଡ଼ ସାହି, ତିନା ଚିତ୍ତରଞ୍ଜନ ଆରୁକ ନିର୍ଦ୍ଦେଶକ, ରବୀନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ସାହୁ ଶିକ୍ଷାବିତ୍, ସାଧୁଚରଣ ପ୍ରଧାନ ପରିଚାଳକ ଡ୍ରାମାଟିକ୍ କ୍ଲବ, ଅମର ପ୍ରସାଦ ସାହୁ, ଅମର ପ୍ରସାଦ ସାହୁ, ଆମର ବରାଳ ସାର୍, ବିଶ୍ୱରଞ୍ଜନ ସେଠୀ ସମ୍ପାଦକ। ଆଉ ଶଙ୍କର୍ଷଣ ବେହେରା।
କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦେ ବନ୍ଦେ ସାରମେକୌ ସଜନ ପରିପୂର୍ଣ୍ଣଂ ବ୍ରହ୍ମଦାରୁ ସ୍ମରାମି। ଉପସ୍ଥିତ ମୋର ବୋକଡ଼ା ଗ୍ରାମର ମୁଖ୍ୟ ଅତିଥି ବୋକଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମିନତୀ ସାହୁ ଏବଂ ଉପସ୍ଥିତ ମୋର ଗୁରୁଜନ ବୃନ୍ଦ।
ଆଜକୁ ପ୍ରାୟ 15 ବର୍ଷ ହେଲା ଆମ ଗ୍ରାମରେ ଡ୍ରାମା ବନ୍ଦ ହେଇଯାଇଥିଲା। ମୁଁ ବି ସେଥିରେ ରୋଲ୍ କରିଛି। କିନ୍ତୁ ଆଜି ଆମର ଛୋଟ ଛୋଟ କଳାକାରମାନେ ଗୋଟିଏ ନାଟକ ପରିବେଷଣ କରିବାକୁ ଯାଉଛନ୍ତି। ଆପଣମାନେ ତାକୁ ଶାନ୍ତି ଶୃଙ୍ଖଳାର ସହିତ ନୀରବତା ରକ୍ଷା କରି ଆପଣମାନେ ସେଇ ନାଟକଟିକୁ ଉପଭୋଗ କରନ୍ତୁ। ହଁ, ତେଣୁକରି ଆମର ଛୋଟ ଛୋଟ ପିଲାମାନଙ୍କର ଯାହା ଭୁଲ ଭଟକା ଥାଇପାରେ, ଆପଣମାନେ ତାହା ମାର୍ଜନା କରିବେ। ଏତିକି କହିକି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ଆମ ବୋକଡ଼ା ଗ୍ରାମରେ ଗୋଟିଏ ଛୋଟିଆ ଡ୍ରାମାଟିଏ ହେଉଛି। ସେଥିପାଇଁ ସବୁ କଳାକାରମାନଙ୍କୁ ମୋର ଅନୁରୋଧ, ଖୁବ୍ ସହଯୋଗ ସହିତ, ଉତ୍ସାହ ସହିତ ତାଙ୍କର କଳାକାର ଦେଖାଇବେ। ଏବଂ ଆମେ ସମସ୍ତେ ଯେତେ ବସିଛେ, ସମସ୍ତଙ୍କ ଗୁରୁଜନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଏ ପଞ୍ଚାୟତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୋର ଶୁଭ ଶୁଭେଚ୍ଛା। ଆମର ଆନନ୍ଦର ସହିତ ଦେଖିବା। ଆମର 82 83 ମସିହାରେ ଡ୍ରାମା ହେଇଥିଲା, ସେଥିରେ ଥିଲା ଆମର ସନ୍ନ୍ୟାସୀର ତରବାର। ସେଥିରେ ମଧ୍ୟ ଆମେ ବି ରୋଲ୍ କରିଥିଲୁ, କିନ୍ତୁ ଏତେ ଗହଳି ନଥିଲା, ମାଇକ୍ ନଥିଲା, ଲାଇଟ୍ ନଥିଲା, ଆମେ ପେଟ ମାକ୍ସରେ କରିଥିଲୁ, ତଥାପି ଆମେ ରେକର୍ଡ଼ କରିଥିଲୁ। ଆଜି ଏ ବୋକଡ଼ା ମାଟିରେ ସାମାଜିକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ହସୁଛି ରାଧିକା କାନ୍ଦୁଛି
ହ୍ୟାଲୋ।
କାନ୍ଦୁଛି ରାଧିକା ହସୁଛି କାହ୍ନା। ଏ ବିଷୟ ଆମେ ଭଲ ଭାବେ ଜାଣିଛେ, ନ ଦେଖିଲେ ସୁଦ୍ଧା ଆମେ ଅପେରାରେ ଶୁଣିଛେ। ବହୁତ ବଢ଼ିଆ ନାଟକ, ଆମେ ସମସ୍ତେ ଉତ୍ସାହିତ କରିବା। ସେଥିପାଇଁ ଆମର ଗୋଟେ କରତାଳି ହେଇଯାଉ, ହରିବୋଲ ହୁଳହୁଳି ହେଇଯାଉ, ଏ ମାଟି ଆଜି ଧନ୍ୟ ହେଇଯାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ମୁଁ ୟା ପରେ ଆମର ସମିତି ସଭ୍ୟା ମିନତ ଭଉଣୀକି ମୁଁ ଦେଉଛି, ସେ ଦ୍ୱିପଦ କହି ଆମର ସଭାକୁ ସାଫଲ୍ୟମଣ୍ଡିତ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଅଛନ୍ତି ମା ଖମ୍ବେଶ୍ୱରୀ କ୍ଲବର ସମସ୍ତ ଯୁବକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ଗ୍ରାମର ଗ୍ରାମବାସୀ ବୃନ୍ଦ, ପାଖ ପଡ଼ିଶା ଗ୍ରାମରୁ ଆସିଥିବା ସମସ୍ତ ଦର୍ଶକ ବୃନ୍ଦ, ସମସ୍ତଙ୍କୁ ହୃଦୟରୁ ମୋର ନମସ୍କାର। ଆଜି ବଡ଼ ସୌଭାଗ୍ୟର ଦିନ, ମୋ ଗାଁର ଗର୍ବ ଏବଂ ଗୌରବର ଦିନ। ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳି ଯାଇଛି। ଏ ବହୁ ବର୍ଷ ଧରି ଏ ଡ୍ରାମା ହେଇ ଆସୁଥିଲା, କିନ୍ତୁ କିଛି ସମସ୍ୟା ଯୋଗୁଁ ଏହା ବନ୍ଦ ରହିଥିଲା। ଆଜି ଏ ନୂତନ କଳାକାରମାନଙ୍କ ବହୁମୂଲ୍ୟ ସମୟ ଦେଇ ସେମାନେ ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ଏ ମଞ୍ଚରେ ମଞ୍ଚସ୍ଥ ହେବାକୁ ଯାଉଥିବା ମହାନ ସାମାଜିକ ନାଟିକା କାନ୍ଦୁଛି ରାଧିକା ହସୁଛି କାହ୍ନା, ଏହାର ମହାନିର୍ଦ୍ଦେଶକ ଚିତ୍ତରଞ୍ଜନ ମହୋଦୟଙ୍କୁ, ଏ ମହୋଦୟଙ୍କ ଦ୍ୱାରା ଏହା ସଫଳ ହୋଇପାରିଛି। ମୁଁ ସେ ମହୋଦୟଙ୍କର ଚଲା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ମହୋଦୟଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ସେ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମୁଁ ଏତିକି କହି ରହୁଛି।
ଧନ୍ୟବାଦ। ଆମର ତାପସ ଭାଇନାଙ୍କୁ ମୁଁ ଅନୁରୋଧ କରୁଛି, ସେ ଦ୍ୱିପଦ କିଛି ମନ୍ତବ୍ୟ ଦିଅନ୍ତୁ।
Thank you, thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ମୁଁ ଆଉ ବିଶେଷ କରୁନି, ସମୟ ହୋଇଗଲାଣି। ଆଧୁନିକ ଦୃଶ୍ୟପଟରେ ମଣିଷ ଯେ ଦର୍ଶକ ତା ନୁହେଁ, ଅଂଶୀଦାର ଅଭିନେତା, ବାସ୍ତବିକ ଅଭିନେତା। ଆଜିର ନାଟକରୁ ଭଲ ଚରିତ୍ରକୁ ଗ୍ରହଣ କରନ୍ତୁ, ବର୍ଜ୍ୟ ଚରିତ୍ରକୁ ତ୍ୟାଗ କରନ୍ତୁ, ଆମର କାମନା ବିଶ୍ୱାସ। ଆଉ ବିଶେଷ କିଛି କହୁନି। ମହାନ ନାଟ୍ୟକାର ସେକ୍ସପିୟରଙ୍କ ମତରେ ଏ ପୃଥିବୀଟା ଗୋଟେ ଷ୍ଟେଜ୍, ଆମେ ସବୁ ତାର କଳାକାର ଏବଂ ଭଗବାନ ତାର ନିୟନ୍ତ୍ରଣକର୍ତ୍ତା। ତେଣୁ ଆଉ ବିଶେଷ କିଛି କହୁନି। ପିଲାମାନଙ୍କର ତ୍ରୁଟି ମାର୍ଜନାକୁ କ୍ଷମା କରିବେ, ଏଇଆ କହି ମୋର ବକ୍ତବ୍ୟକୁ ଏତିକିରେ ଶେଷ କରୁଛି। ଧନ୍ୟବାଦ। ସଭାପତିଙ୍କୁ ଅନୁରୋଧ କରୁଛି ସେମାନେ ସଭାକୁ ସାଙ୍ଗ କରେ।
ସଭା ସାଙ୍ଗ କରାଗଲା।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୋ ସୃଷ୍ଟି ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ।
ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହା।
ମାଖମ୍ବେଶ୍ୱର ଡ୍ରାମାଟିକାଲ କ୍ଲବ ବୋକଡ଼ା ତାର ସମସ୍ତ କଳାକାର ଗ୍ରାମବାସୀ ବୃନ୍ଦଙ୍କ ସହିତ is the most talented of the light and sound Shri Nilakantha Chitralaya Gombharidi Nayagarh is the popular ସାତଟି ରଙ୍ଗ, ସାତଟି ସୁର, ସାତଟି ସଙ୍ଗୀତକୁ ଆରମ୍ଭ କରି ଯେ ସରସ୍ୱତୀଙ୍କ ଆଗମନେ ବିରାଜମାନ କରିଥାନ୍ତି ମା ସରଳା ବା ବାବା ସିଂହନାଥ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ କରୁଥିବା ଓ ଆପଣମାନଙ୍କ ସହିତ ମଜା ମସ୍ତି କରୁଥିବା ABCD dance group Khordha Begunia. ଆଉ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ସନ୍ଦୀପ କୁମାର ମଞ୍ଚ ଉପରୁ କରୁଛି ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ କୋଟି କୋଟି ନମସ୍କାର।
ଶୁଭରାତ୍ରି ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ରେଶମା ଆପଣମାନଙ୍କୁ ଅନେକ ଅନେକ ପ୍ରୀତି ଭରା ନମସ୍କାର।
ଟୁଟେ ଆଜି ଛଳନା କରିକା ହୃଦୟ ଜିତିବା ଅପେକ୍ଷା ବରଂ ସତ କହି ଦୂରେଇ ଯିବା 100 ଗୁଣରେ ଭଲ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ସତ୍ୟ ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, ଆପଣଙ୍କୁ ବାରମ୍ବାର ଦୂରେଇ ଦେଇପାରେ, କିନ୍ତୁ ସତ୍ୟ କହୁଥିବା ମଣିଷଟି ସବୁ ପରୀକ୍ଷାରେ ସଫଳ ହୋଇଥାଏ।
ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଅସନ୍ତ ମନକୁ ସନ୍ତ କରିବା ଆମର ଏକ ନୂଆ ପ୍ରୟାସ।
ଦିନ ଯନ୍ତ୍ରଣାକୁ ଶୀତଳ କରିବା ଅଭିନବ ଆଉ ବ୍ରହ୍ମାଙ୍କ ନିର୍ଦ୍ଦେଶନାରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ।
ସଂସଦ। ଆସନ୍ତୁ ନାଟକର କିଛି ଅଂଶ ପୂର୍ବରୁ ମୋ ସହିତ ଅଛନ୍ତି ଲାଇଟ୍, ସାଉଣ୍ଡ, ବାଦ୍ୟଯନ୍ତ୍ର, ସଙ୍ଗୀତକାର, ନୃତ୍ୟକାର ଆଉ ଚତୁଃପାର୍ଶ୍ୱରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ନେଇ ଆରମ୍ଭ କରିବା ଆଜିର କିଛି ବିଚିତ୍ର ପ୍ରୋଗ୍ରାମ, ଯାର ନାଁ ଅଛି ମିଠା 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 ମିଠା। ମୋର ପ୍ରଥମ ପ୍ରଣାମ ଯିଏକି ସଂସାରକୁ ସୃଷ୍ଟି କରିଛି।
ମୋର ଦ୍ୱିତୀୟ ପ୍ରଣାମ ହେଉଛି ମୋର ମାତା ପିତାଙ୍କୁ, ଯିଏ ମୋତେ ଜନ୍ମ ଦେଇ।
ନୟନ ପଥଗାମୀ ଭବ ତୁମି, ଭବ ତୁମି, ଭବ ତୁମି।
ବିନୁ ଆନ ଗତି ନାହିଁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋର ଚକାଆଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ମୋର ଚକାଆଖି। ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନ ମୋର,
ଦୁଃଖୀ ଜୀବନ ମୋର।
ମୋ କାଳିଆ,
ତୋ ବିନୁ ଆନ ଗତି ନାହିଁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ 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 ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଡୋରି ଲଗାଇ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ଭୁଜ ତଳେ ତୋର ନାମ ଭଜୁଥିବି, ଭକ୍ତିର ଅଞ୍ଜଳି ଦେଇ। ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ଭୁଜ ତଳେ ତୋର ନାମ ଜପୁଥିବି, ଭକ୍ତିର ଅଞ୍ଜଳି ଦେଇ। ଜୀବନର ସେରା ପୁରିଗଲା ବେଳେ, ଜୀବନର
ଆମ ଝିଅମାନଙ୍କର ଯେତିକି ଚାହିଦା କମୁଛି ନା, ଆଜିକାଲିକା ଟୋକାମାନଙ୍କର ସେତିକି ଫାଇଦା ବଢୁଛି।
ଆରେ ଆଜିକାଲି ଟୋକା ଲଫଙ୍ଗା ବେହିଆ।
ହଁ।
ଆରେ ଆଜିକାଲି ଟୋକା ଲଫଙ୍ଗା ବେହିଆ, ଲାଜ ନାହିଁ ତମ ମୁହଁରେ।
ସତରେ ମୁଁ ଟିକେ ଲାଜ କରିଦେବି ତମ କଥାରେ, ମୁଁ ଟିକେ ଲାଜେଇ ଯିବାଟା ନିହାତି ଦରକାର। ମ୍ୟାଡ଼ାମ, ଲଜ୍ଜା ତ କେବଳ ନାରୀ ପାଖରେ, ଏ ଲଜ୍ଜା ତ କେବଳ ନାରୀ ପାଖରେ, ଏ ପୁରୁଷମାନଙ୍କ ପାଖରେ କାହିଁରେ?
ଏ ରୁହ।
ହଁ।
ମଞ୍ଚ ଉପରେ ଛିଡ଼ା ହେଇ ଦଉଛ ତମେ ବଡ଼ ବଡ଼ ଭାଷଣ।
ଆଚ୍ଛା।
ଆରେ ମଞ୍ଚ ଉପରେ ଛିଡ଼ା ହେଇ ଦଉଛ ତମେ ବଡ଼ ବଡ଼ ଭାଷଣ, ତମେ କାହୁଁ ବୁଝିବ ଲଜ୍ଜା ହିଁ ନାରୀର ଭୂଷଣ।
ମ୍ୟାଡ଼ାମ, ତମ ଅନୁସାରେ ମୁଁ ରାଜି ଅଛି, ଲଜ୍ଜା ହେଉଛି ନାରୀର ଭୂଷଣ। ଖାସ କରି ଏଇ ଯୋଉ ଚେୟାରରେ ବସିଥିବା ହଜାର ମୋ ମା ଓ ଭଉଣୀ ଭାଉଜମାନେ, ସେମାନେ ହେଉଛନ୍ତି ଲଜ୍ଜା ତାଙ୍କର ନାରୀର ଭୂଷଣ। କାହାର ମୁଣ୍ଡରୁ ଓଢ଼ଣା ଖସିବାର ବି ମୁଁ ଦେଖିବାକୁ ପାଉନି, କିନ୍ତୁ ଏ ମଞ୍ଚ ଉପରେ ଆମେ ଦଉଛୁ ବଡ଼ ବଡ଼ ଭାଷଣ, ଲଜ୍ଜା ହେଉଛି ତମ ଭଳିଆ ନାରୀମାନଙ୍କର ଭୂଷଣ। ଗୋଟେ କଥା ପଚାରି ମ୍ୟାଡ଼ାମ?
ପଚାରିବାର।
ଏଇ ମଞ୍ଚ ଉପରେ ଯିଏକି ଆଜିକା ହାଇ ବଜେଟରେ ଏ ଟୋକାମାନଙ୍କୁ ଯିଏ ଖରାପ କରିବାରେ ଲାଗିଛି, ଗୋଟିଏ ମାତ୍ର ନାଁ ଜାଣିଛ? ତା ନାଁ କ'ଣ?
କିଏ ସେ?
ସାହୁ ଭାଉଜ।
ଓହୋ।
ସେ ନାରୀ ନା ଆଉ କ'ଣ?
ନାରୀ।
ଆଉ ସେକେଣ୍ଡ ନମ୍ବର 2ରେ ଅଛନ୍ତି ନିଶା ଭାଇ।
କିଏ?
କିଏ ଜଣେ କହିଲା ଏଠି ଜଣେ, ଆରେ ହେ ଦେଖ, ସେ ତା ଉପରକୁ ଯିଏ, ସେ ତା ଉପରକୁ, ଜଣେ ମାତ୍ର କିଏ କହିଥିବ, କିନ୍ତୁ ନାଁଟା କହିଲା ବେଳକୁ ଆଗ ପଛ ହେଇକି ଯିଏ ନିଶା ମହାରଣା।
ତମେ ଜଳୁଛ କାହିଁକି?
କିଏ କହିଲା?
ତମେ ଜଳୁଛ କାହିଁକି?
ମ୍ୟାଡ଼ାମ, ନା ନା, ସେଥିପାଇଁ ଜଳିବାର ତମ କଥାକୁ ମୁଁ କହୁଛି।
ଆଉ? ଆଚ୍ଛା।
ତମେ କହିଲ ନା ନାରୀ ହେଉଛି ଲଜ୍ଜାର ଭୂଷଣ। ମ୍ୟାଡ଼ାମ, ତମ ଅନୁସାରେ ଲଜ୍ଜା ଯଦି ନାରୀର ଭୂଷଣ, ତମ ଅନୁସାରେ ଲଜ୍ଜା ଯଦି ନାରୀର ଭୂଷଣ, କଣ ପାଇଁ ଭଣ୍ଡ ସାରଥି ଏବେ ବି ଜେଲରେ କରୁଛି ପେଷଣ?
କାହିଁ ସେମିତିକା ପ୍ରେମ ଶିଖିବାକୁ
ନାଇଁ, ଯଦି ଶିଖିବାର କଥା ଅଛି ତାହେଲେ ପଛପଟେ ଶିଖିବ।
ଯାଅ ଶିଖିବ। ଯାଅ।
ଫ୍ରଣ୍ଟ ଲାଇନରେ ଶିଖିଲେ ଏ ଢାଳରେ ପ୍ରଭୁଙ୍କର ପ୍ରସାଦ ଅଛି।
ନାଇଁ, ସାରଥି ବାବାଙ୍କଠୁ ଟିକେ ପ୍ରେମ ଶିଖିବ ଯାଅ।
ଯିବା ଆପଣମାନଙ୍କ ପାଇଁ ନେଇ।
ହାୟ ଗୋ, ହାୟ ଗୋ, ସୁନା, ହାୟ ଗୋ, ହାୟ ଗୋ, ହାୟ ଗୋ, ଟିକେ ସୁନା, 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 ହାୟ ଗୋ, ହାୟ ଗୋ, ସୁନା, ତମକୁ ଦେଖି କରି ହାୟ ହାୟ ରେ ସୁନ୍ଦରୀ, ଏ ମୋର ସୁନ୍ଦରୀ, ହାୟ ଗୋ ସୁନା, ତୁମର ଠାନେ ରହିছে ମୋର ମନ। ଗୁଡ଼ୁନୁ ମୁଡ଼କେ ଗୋ ତୁମେ ସୁନ୍ଦରୀ, ଗୁଡ଼ୁନୁ ମୁଡ଼କେ ଗୋ, ଗୁଡ଼ୁନୁ ମୁଡ଼କେ ଗୋ ତୁମେ ସୁନ୍ଦରୀ, ତୁମର କାଏ ବଲି ଗାଇମି ଗୁଣ, ତୁମେ ପରେ ଗୋ, ତୁମେ ପରେ, ତୁମେ ପରେ ମୋର ଦିଆ ଜନ। ତୁମର ଗାଲକେ ଦେଖି କରି, ଚାଲକେ ଦେଖି କରି, হয় ଗୋ ସୁନା, ତୁମର ଠାନେ ରହିছে ମୋର ମନ।
ଧନ।
Yes, ready.
ମୁଁ ଅଛି ତମ ପଛରେ। ଠିକ ଅଛି।
ଆଉ ମୁଁ କଣ ତମ ଆଗରେ ଅଛି ନା କଣ ପୂଜା ମ୍ୟାଡମ?
ଠିକ ଅଛି, ଏବେ ଟିକେ ସାଥ ଦିଅ। ମୁଁ ଏମିତିକା ଜହ୍ନ, ମୋର ଦେହ ସାରା ଚିହ୍ନ, ମତେ କିଏ ଡାକେ ଧନ, ମତେ କିଏ ମାଗେ ମନ। ଜଣକୁ ଚାହିଁଲେ ଜଣେ ତ କରେ ଅଭିମାନ। ମୋର ଆସିଛି ରେ ଯୌବନ, ମୋର ଆସିଛି ରେ ଯୌବନ, ମୋର ଚୋଲି ହେଲା କାନ, ମୋର ଘାଗରା ହେଲା ସାନ, ଶାଢ଼ୀ ପିନ୍ଧିବାକୁ ମନ ହେଲେ ହେଇନାହିଁ ଦିନ। ଆଇନା କହୁଛି ଓଢ଼ଣୀ ପକା ରାତି ଦିନ।
ଭଲ କାହିଁକି?
ମୋର ଆସିଛି ରେ ଯୌବନ, ମୋର ଆସିଛି ରେ ଯୌବନ।
ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। କହିଦେ କହିଦେ ଖୋଲି ତୁ କହିଦେ, କହିଦେ କହିଦେ ଖୋଲି ତୁ କହିଦେ, ମତେ କେତେ ଭଲ ପାଉ। Darling, oh my darling, I love you. Darling, oh my darling, I love you, I love you.
I hate you.
ହଁ, ଏ ଶବ୍ଦଟା ତମର ନଥିଲା ମ୍ୟାଡମ ବୋଧେ।
ମୋ ଭାଉଜ ତମକୁ I hate you.
କାରଣ ଆମ ମନଟା ସେମିତିଆ ମ୍ୟାଡମ, ଯିଏ ଯାହାକୁ ବେଶୀ ଧୋକା ଦିଏ ନା, ସେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ତାକୁ ଭଲ ପାଇଥାଏ। କାରଣ ତମେ ବୋଧେ ବୁଝିପାରିବନି ମ୍ୟାଡମ, ଆଗେ ଥିଲେ ନାରୀ କୁନ୍ତଳା କୁମାରୀ ମଥା ଯାଉଥିଲା ନଈ। ଆଗେ ଥିଲେ ନାରୀ କୁନ୍ତଳା କୁମାରୀ ମଥା ଯାଉଥିଲା ନଈ। ହେଲେ ଆଜିକାଲିକା ତମ ଭଳିଆ ନାରୀ ପାଖରେ ନା ଅଛି ଶଙ୍ଖା, ନା ଅଛି ସିନ୍ଦୁର। ତମେ ବସନ୍ତି ବାଡୁଅ ଟୋକା ମାନଙ୍କୁ ଚାହିଁ।
ହ୍ୟାଲୋ।
ହଁ।
ଏଇଠୁ କିନ୍ତୁ କଥାଟା ଟିକେ ଓଲଟା କହିଦେଲ।
ମ୍ୟାଡମ।
ଆମେ ବସୁଛୁ ଟୋକାଙ୍କୁ ଚାହୁଁଛୁ।
ହଁ।
ତମେ କାହାକୁ ଲାଇନ ମାରୁନ?
ମ୍ୟାଡମ।
କାହା ସାଙ୍ଗରେ ହ୍ୱାଟ୍ସଆପରେ ଚାଟିଂ କରୁନ?
ନା, ନା, ନା।
ଫେସବୁକରେ କାହାକୁ ଫ୍ରେଣ୍ଡ ଲିଷ୍ଟରେ କଣ ଫ୍ରେଣ୍ଡ କରୁଛ ନା ନାଇଁ?
ନା। ନାଇଁ, କିଛି ନାହିଁ।
ସେଇଟା ବି କିଛି କରୁନ?
ନା।
ତାହେଲେ ମାନିବାକୁ ପଡିବ ଆଉ।
ହଁ।
ଠିକ ଅଛି। ଏଠି ଟୋକା ପ୍ରେମ ପରା 5 ବରଷିଆ, ଏଠି ଟୋକା ପ୍ରେମ ପରା 5 ବରଷିଆ, ବୁଢା ପ୍ରେମ ମଲା ଯାଏ। ସେଇଥିପାଇଁ ସେମାନଙ୍କ ପଛରେ ପଡି ତମ ଭଳିଆ ଟୋକାମାନଙ୍କୁ କରୁଛୁ ଆମେ ବାଏ ବାଏ।
ମ୍ୟାଡମ, ଏଠି ତ ବୁଢା ଭେଣ୍ଡି ତ ସଭିଙ୍କୁ ପସନ୍ଦ, ଆମ ଭଳିଆ ଟୋକାଙ୍କୁ ପଚାରେ କି?
ସତ କଥା।
ଆଲୋ, କଣ ସତ କଥା?
ସତ କଥା। ବୁଢାଙ୍କଠି ଯେତେ ପ୍ରେମ ଭଲ ଲାଗେ, ତମ ଭଳିଆ ଟୋକାଙ୍କଠି ପ୍ରେମ କିଛି ଭଲ ଲାଗେ।
ଆରେ ଏଠି ବୁଢା ଭେଣ୍ଡି ତ ସଭିଙ୍କୁ ପସନ୍ଦ, ଟୋକାଙ୍କୁ ପଚାରେ କିଏ?
ହଁ।
ତମେ ମାନେ ବୋଧେ ଜାଣିନ, କଷି ଭେଣ୍ଡି ଖାଇବାକୁ ଭାରି ସୁଆଦିଆ।
କଣ? ଓହୋ।
କଷି ଭେଣ୍ଡି ଖାଇବାକୁ ଭାରି ସୁଆଦିଆ। କାହିଁକି ପଚାରିଲନି?
କାହିଁକି?
ନାଳ ବାହାରିଲା ଯାଏ।
ଏଇଟା ସମସ୍ତେ ଜାଣିଛନ୍ତି, କଷି ଭେଣ୍ଡିଟା ପାଟିକି ଭାରି ସୁଆଦିଆ ଲାଗିବ।
ସତରେ?
ବୁଢା ଭେଣ୍ଡିଟା ଟିକେ ହାପୁଡି ହାପୁଡି ଖାଇଲେ ସେଇଟା ବି ଭଲ ଟେଷ୍ଟ ଲାଗିବ।
ଆଚ୍ଛା।
କିନ୍ତୁ ଅଧଳିଆ ଭେଣ୍ଡି ଗୁରା ପୁରା ଟେଷ୍ଟ ନାହିଁ କି କିଛି ନାହିଁ।
କାହିଁକି?
ସେଥିପାଇଁ ତ କଥାରେ ଅଛି, ଲଙ୍କା ପାଚିଲେ ରାଗ ତ ଲାଗଇ, ଖାଇବାକୁ ହୁଏ ମନ।
ହଁ, ଠିକ କଥା।
ଆରେ ଲଙ୍କା ପାଚିଲେ ରାଗ ତ ଲାଗଇ, ଖାଇବାକୁ ହୁଏ ମନ। ବୁଢା ପ୍ରେମ ପରା ରସ ମଲେଇ, ତମ ଭଳିଆ ଟୋକାମାନଙ୍କ ପ୍ରେମ ଭାରି ଟେନସନ।
ହଁ, ତାହେଲେ ଆସନ୍ତୁ, ଏ ଟେନସନକୁ ମଜା କରିବା ପାଇଁ ଆମେ ନେଇଯିବା ଆପଣମାନଙ୍କ ସହିତ ଆମ ଅନୁଷ୍ଠାନ ସିଂହନାଥ ମ୍ୟୁଜିକର ଯେ ସଙ୍ଗୀତକୁ ଭଲ ପାଇଥାଏ, my sweetheart Miss Puja and my bro Samir କୁମାରଙ୍କ କଣ୍ଠ ଶୁଣିବା।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଦୁନିଆ ଲାଗେ ସୁନ୍ଦର।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି,
ତୁମେ ମୋର, ମୁଁ ତୁମର, ତୁମେ ମୋର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ତୁମକୁ ମୁଁ କଥା ଦେଲି, ଯିବି ମୁଁ ତୁମର ହେଲି। ଓ ତୁମକୁ ମୁଁ କଥା ଦେଲି, ଯିବି ମୁଁ ତୁମର ହେଲି। ତୁମେ ତ ନିଜଠୁ ଅତି ନିଜର, ସାକ୍ଷୀ ତୁମ ଆଖି କଜଳଗାର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଏ ମଞ୍ଚ କେବଳ ଆପଣମାନଙ୍କ। ଏତେ ସୁନ୍ଦର ଦର୍ଶକ ଏଠି ବସିଥିବା ଜାଗାରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ପାଇଁ ନିଜ ନିଜ ହାତରୁ ଗୋଟେ ଜୋରଦାର ତାଳିଟି ଆବଶ୍ୟକ। ଧନ୍ୟବାଦ। ଓ ଆଜ୍ଞା, କଥାରେ ଅଛି କ'ଣ, ମୋତେ ଜଣେ ଏତେ ସୁନ୍ଦର ଯେ ଲାଇଟ୍ ସାଉଣ୍ଡ ତିଆରି କରିଛନ୍ତି ବା ମଞ୍ଚ ତିଆରି କରିଛନ୍ତି, ସେମାନେ ହେଉଛନ୍ତି ପ୍ରଥମ ଦେବତା ଆମ କଳାକାରମାନଙ୍କର। ତାଙ୍କର ବହୁତ ପରିଶ୍ରମ। କ'ଣ ସେ ଗୋଟେ ଡାଇଲଗଟେ କରିଥିଲେ, ମୋ ନଡ଼ିଆ ଗଛର ନାଳିଲ କୁଆଡ଼େ ଗଲୁ ମୋ ବୁଢ଼ୀ ଛେଳିଲ।
କୁଆଡ଼େ ଗଲା ତମ ବୁଢ଼ୀ ଛେଳି?
କୁଆଡ଼େ ହଜି ଯାଇଛି ମ୍ୟାଡ଼ାମ।
ହଜି ଯାଇଛି?
ହଁ।
ତାକୁ ଦାନା ଠିକ ସେ ଦେଇ ପାଇଲନି ବୋଲି ସେ ହଜି ଯାଇଛି ନା କଣ?
ଆଜି କାଲିକା ତ କ'ଣ ସେ ଯୋଉ କ'ଣ ଘାସ ଖାଉଛି ତ ଦାନାରେ ମନ ତାର।
ଆଉ ମାନିବାକୁ ପଡେ ତମକୁ, ତମ ମାନଙ୍କୁ, ତମ ଜାତି।
ଏଇ!
ଏଇ!
ଏ ଯଦି ଜାତି ନଥାନ୍ତା, ଏ ମଞ୍ଚ ଉପରେ ତମେ ବଡ ବଡ ଭାଷଣ ଦଉନଥାନ୍ତ ଯେ।
ଏ ବାଧ୍ୟ ଦିଅନି ଏତେ ଆଉ।
ହଁ।
ହଁ, ହେ ପୁରୁଷ ଜାତି, ଆରେ ତମେ ମାନେ କେବେ ହବ ଇତି?
ହଁ। ଆମେ ମାନେ
କରୁଛନ୍ତି ବାପା ମାଙ୍କ ପ୍ରତି ଅତ୍ୟାଚାର। ଆରେ ଏତେ ପୁଅ ଥାଇ କି ଲାଭ? ଆରେ ଏତେ ପୁଅ ଥାଇ କି ଲାଭ ଯଦି ବାପା ମାଙ୍କୁ ମିଳୁନି ମୁଠେ ଆହାର?
ମ୍ୟାଡାମ, ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକର। ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକର, ଯିଏ ବାପା ମାଙ୍କୁ କରିବେ ପର।
ଆଚ୍ଛା।
33 କୋଟି ଦେବୀ ଆଉ ଦେବତା ଅଛନ୍ତି, ତଥାପି ଆମେ ଗର୍ବରେ କହିବୁ ବାପା ମା ଆମ ପାଇଁ ହଉଛନ୍ତି ଚଳନ୍ତି ଠାକୁର।
ହଁ। ଦେଖିବା।
ହଁ।
କଳି ଯୁଗରେ କାହିଁ ବିଶ୍ୱାସ ଲାଗୁନି, ପରୀକ୍ଷା କରାଯିବ ତ।
ଦେଖ, ମୋ ଭାଇ ଗଞ୍ଜି ଖୋଲିକି ତଥାପି ତାଳି ମାରୁଛନ୍ତି। ବାପା ମାଙ୍କୁ ଏତେ ଭଲ ପାଉଛନ୍ତି।
ସତରେ?
ହଁ।
ଏଇନେ ପରୀକ୍ଷା କରିବା କି?
ପରୀକ୍ଷା କରିବ ଏଇ ଭାଇମାନଙ୍କ ପାଖରେ।
ନିହାତି ଭାବରେ।
ଏ ଗାଁ ନାଁ ଜାଣୁଛ ତ?
କଣ?
ଟିକେ ପଡିଗଲା ପରେ ଯାହା ହବ ଅବସ୍ଥା।
ଆହା।
ତାହେଲେ ଭାଇମାନେ, ଏଇଟା ହଉଛି ଆମ ଇଜ୍ଜତର କଥା, ଆମ ଜାତିର କଥା। ଯଦି ମନକୁ ଛୁଇଁବ, ମ୍ୟାଡାମଙ୍କ କଥାରେ ଯାହା ତମ ଆନ୍ସର ଦେଇପାରିବ। ଯିବା।
ଆଚ୍ଛା, କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛନ୍ତି ଭଲ? ହଁ, ନିହାତି ଭାବରେ। ଦିଟାକ ନାଇଁ, ମତେ କାହିଁ ବିଶ୍ୱାସ ଲାଗୁନି ତମକୁ, ତମ ଦିଟାକ ହାତକୁ।
ହଁ, ବିଶ୍ୱାସ ହଉନି? ମାନେ ପରୀକ୍ଷା କଲା ପୁଣି ବିଶ୍ୱାସ ଅବିଶ୍ୱାସ ପ୍ରଶ୍ନ ଉଠୁଛି।
କଳି ଯୁଗରେ କାହାକୁ ବିଶ୍ୱାସ ଶୁଣ। କଳି ଯୁଗରେ ମଣିଷକୁ ମାନଙ୍କୁ ବିଶ୍ୱାସ ହିଁ ନାହିଁ।
ହଁ।
କାହିଁକି ନା ସେଇ ଯୋଉ ମଣିଷକୁ ବିଶ୍ୱାସ କରାଯାଏ, ସେଇ ମଣିଷ ହିଁ ବିଶ୍ୱାସ ଘାତ ଦେଇଥାଏ।
ଆଚ୍ଛା।
ସେଇଆ।
କାହିଁକି?
କଥାରେ ଅଛି ନା, ଯାହାକୁ ତୁଣ୍ଡରେ ମାନେ ତୋରାଣୀ ଦେଇଥିବ, ସିଏ ଦେହ ଗୋଇଠା ମାରିବ।
ହଁ।
ଠିକ ସେଇପରି ବାପା ମାଙ୍କ ସମ୍ପତ୍ତି ପାଇସାରିବା ପରେ ସେମାନଙ୍କୁ ଗୋଇଠା ମାରି କହୁଛନ୍ତି ଜରାଶ୍ରମକୁ ଏଇ।
ଓ ମ୍ୟାଡାମ! ତମରି ପାଇଁ ନାରୀରେ ଘର ଧ୍ୱଂସ ହେଇଥିଲା ବୋଲି ଏଇଟା ପ୍ରମାଣରେ ବି ଲେଖା ଅଛି।
ଆମରି ପାଇଁ। ଠିକ ଅଛି।
ଏଠି ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା।
ହଁ, ଲେଖା।
ଏଠି ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା। କେବେ ସେ ଶାଶୁ ଆଉ କେବେ ସେ ନଣନ୍ଦ।
ଆଚ୍ଛା।
କେବେ ସିଏ ଶାଶୁ ଆଉ କେବେ ସେ ନଣନ୍ଦ, ପୁଣି ବୋହୂ ରୂପେ ଦିଏ ଧୋକା।
ଏ ହ୍ୟାଲୋ, ବୋହୂ ଆଡ଼େ ଯାଉଛ କୁଆଡ଼େ?
ଏବେ ବାଧିଲା ନା ତମ ହୃଦୟକୁ?
କାଇଁ ବାଧିବନି କମି? ତମେ ବାଧିଲା ଭଳିଆ କଥାବାର୍ତ୍ତା କରୁଛ, ବାଧିବନି କାହିଁକି?
ଆଚ୍ଛା,
ଠିକ ଅଛି। ଆରେ ଆୟତ୍ତ ଭିତରେ ରହିବା ତାକତ ଯଦି ତମ ପୁଅମାନଙ୍କ ପାଖରେ ଟିକେ ହେଲେ ବି ଥାଆନ୍ତା, ଆୟତ୍ତ ଭିତରେ ରହିବା ତାକତ ଯଦି ତମ ଭଳିଆ ପୁଅମାନଙ୍କ ପାଖରେ ଟିକେ ହେଲେ ଥାଆନ୍ତା, ତେବେ ଓଡ଼ିଶା ମାଟିରେ ଗୋଟେ ହେଲେ ବି ଅନାଥାଶ୍ରମ ଆଉ ନଥାନ୍ତା।
ହଁ ଭାଇମାନେ, ବାପା ମା ମାନେ କେତେବେଳେ ଅନାଥାଶ୍ରମ ଯାଉଛନ୍ତି? ଏଇଭଳିଆ ସୁନ୍ଦରିଆ ଉର୍ଗ ନାରୀଟେ ଘରକୁ ଆସିଲା ପରେ।
ଆହା ସାଧୁ।
ହଁ, ଠିକ ଅଛି ମ୍ୟାଡ଼ାମ, ତମ କଥାରେ ମୁଁ ରାଜି। ଏଇଠି ଦେଖ, ମୋ ଭାଉଜ ମାନେ ଗୋଟେ ସୁନ୍ଦର ସୁନ୍ଦର ସୂତା ଲୁଗା ଦେଇଛନ୍ତି, ମୋ ଭାଇମାନେ ପିନ୍ଧିକି ବସେଇଛନ୍ତି।
ଏ ଅନନି, ଏ ରୁହ, ଜମା ମୋ ଭାଉଜଙ୍କୁ ଗୋଟେ ଲାଇନ ମାରନି।
ମୋ ଭାଇମାନଙ୍କର ହସ ଦେଖ। ହଁ, ନା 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 ନା, ମାଡ଼ ଖାଇବା କଥା ପଚାରୁଛ।
ଠିକ ଜାଣିଛୁ, ବାଟକୁ ଆସିଲ।
ତମେ ଯେମିତି ମୋ ଭାଇମାନଙ୍କୁ ପଚାରିଲ, ମୁଁ ତମ ଭାଉଜମାନଙ୍କୁ କିଛି ପଚାରିବି?
ହଁ, ଓହୋ, ଏଇ କଥା କହୁନ ଆଗୁଆ, ମୁଁ ଭାବିଥିଲି ଆଉ କୁଆଡ଼େ କ'ଣ।
ହଁ, ପଚାର।
ଠିକ ଅଛି ଭାଉଜ ରାଣୀ, ତମ ଦିଅର ମହାଶୟ ତମକୁ ପଚାରିବେ କହୁଛନ୍ତି, ତାଙ୍କ କଥା ଯଦି ତମ ମନକୁ ପାଇବ ତେବେ ନିଶ୍ଚିତ ଭାବେ ଗୋଟେ ହାତ ଟେକିବ, ଯଦି ତାଠୁ ଅଧିକା ମନକୁ ପାଇବ ତେବେ ନିଶ୍ଚିତ ଭାବେ ଗୋଟେ ହୁଳହୁଳି ଦବ, ଯଦି ତାଠୁ ଅଧିକା ପୁରା ଏଇଠି ଟଚ୍ କଲା ନା ସିଧା ମୁଣ୍ଡଟାକୁ ତଳକୁ ପୋତି ଦବ।
କୋଶ୍ଚିନ୍ ନମ୍ବର 3, ମୁଣ୍ଡକୁ ତଳକୁ ପୋତିଦେବ। ସାର୍ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ହାତ ଟିକେ ଜୋର ଉଠିଥିଲା, ଟିକେ ପଛକୁ। ଭାଇମାନେ ଯିଏ ହାତ ଟେକିଥିଲେ ଟିକେ ମୋ ଭାଉଜ ଆଡ଼େ ଧ୍ୟାନ ଦିଅନ୍ତୁ। ଯଦି ହୃଦୟରୁ 33 କୋଟି ଦେବୀ ଆଉ ଦେବତାଙ୍କୁ ମାନୁଛନ୍ତି ତାହେଲେ ଆପଣଙ୍କ ହାତ ନିହାତି ଉଠିବ, ଯଦି ହୃଦୟରୁ ଭଲ ପାଉଥିବେ। ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ। ଝିଅ ବାହା ହେଇନ, ଟିକେ ଅପେକ୍ଷା କର, ମୋ କଥା ଶୁଣି ସାର ତାପରେ ହାତ ଟେକିବ। ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ, ହୃଦୟରୁ ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ? ଓ ମ୍ୟାଡ଼ାମ, ଏଇଟା ହଉଛି ନାରୀ ଜାତି ପାଇଁ ସାରେ ଗୋଟେ କଳଙ୍କ।
କ'ଣ ମ୍ୟାଡ଼ାମ? ଏ ଜମା ନୁହଁ, ମୁଁ କହୁଛି।
କିଏ କହିଲା ନୁହଁ ମ୍ୟାଡ଼ାମ? ମୋ କହିବାର ମତ, ଯଦି ଏଠି ସବୁ ବୋହୂ ନିଜ ଶାଶୁ ଶ୍ୱଶୁରଙ୍କୁ, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବନ୍ତେ।
ଭାବୁଛନ୍ତି?
ହଁ, ଆଉ ଥରେ ଜୋରେ କହିଲ,
ହଁ ଭାବୁଛନ୍ତି।
ହାତଟା ଖାଲି ବାଜିବା ଦରକାର।
ରହିଯାଅ ସେଇଠି, କାହିଁକି ନା ତମେ ପୁଅ ପିଲା ସବୁ ଦେଖେଇ ଦେଖେଇ ଭଲ ପାଇଲ, ସେଟା ଦିଟା ହାତ ଗୋଡ଼ ସବୁ ଟେକିଦେଲ।
ହଁ
ମୋ ଭାଉଜନ ମାନେ ପୁରା ଏଇଠି ଭଲ ପାଇଲେ, ସିଧାଟାକୁ ମୁଣ୍ଡଟାକୁ ତଳକୁ ପୋତିଦେଲେ, ଜାଣିପାରୁନ ଏପଟେ ତାଙ୍କ ସ୍ୱାମୀ ମାନେ ବଇଛନ୍ତି, କାଳେ ତାଙ୍କ ଇଜ୍ଜତଟା ତଳେ ପଡ଼ିଯିବ, ନିଜକୁ ଦୋଷୀ ବୋଲି ସାବ୍ୟସ୍ତ କରିନେବି ସେଥିପାଇଁ
ହଁ, ସେଥିପାଇଁ ମ୍ୟାଡ଼ାମ ଏଠି ସବୁ ବୋହୂ ଯଦି ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଓଡ଼ିଶା କଣ ଆଜ୍ଞା ସାରା ଭାରତ ବର୍ଷରେ ବି ଗୋଟିଏ ଜରାଶ୍ରମ ନଥିବ।
ଭାବୁଛନ୍ତି। ହଁ, ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥାଶ୍ରମ, ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥାଶ୍ରମ, ତାକୁ ଧ୍ୱଂସ କରିଦିଅ ବିଧାତା।
ଆଚ୍ଛା, ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଏଠି ଜରାଶ୍ରମ, ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଏଠି ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
ହଁ, କାଇଁ ରଖ ସେଇଠି ଭାରି କହୁଛୁ।
ମ୍ୟାଡ଼ାମ, ମୋର କହିବାର କଥା ମ୍ୟାଡ଼ାମ, ତମେ ବି ଅକ୍ଷରେ ଅକ୍ଷରେ ଲିପିବଦ୍ଧ କରିଥିବ। 4.5 କୋଟି ଦର୍ଶକକୁ ଯିଏ ଭଣ୍ଡାର ମେଳଣ ଦେଇଥାଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ସିଏ ପା ମଧ୍ୟ ସ୍ତ୍ରୀକୁ ପଛରେ ପକେଇ ଦେଇଥାନ୍ତି।
ହଁ,
ଭାଇ ଭଉଣୀକୁ ସାଙ୍ଗରେ ଧରି ମାଙ୍କ ପାଖକୁ ବିଜେ କରିବା ପାଇଁ ଯାଇଛନ୍ତି। ଏ ବିଶ୍ୱରେ ସବୁଠୁ ଯଦି ବଡ଼ ସମ୍ପର୍କ ଥାଏ ସେଇଟା ହଉଛି ଭାଇ ଭଉଣୀର ସମ୍ପର୍କ। ଗୋଟେ ସୂତା ରେଖାରୁ ଆରମ୍ଭ ହୋଇଥାଏ ସେଇ ସମ୍ପର୍କ। ଆଉ ଏମିତି ପୁରୁଷ ଥିଲେ ନାରୀ ଅନେକ ଆସିବେ। ତାହେଲେ ଆସନ୍ତୁ, ମୋର କହିବାର ମତ ଏବିସି ଡ୍ୟାନ୍ସ ଗ୍ରୁପକୁ ଫରମାଇଶ କରିଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଜବରଦସ୍ତ ହାଇଲାଇଟ୍ ଗୀତ ଏବିସିଡି ଡ୍ୟାନ୍ସ ଗ୍ରୁପର ଗୀତଟି ହେଉଛି।
ରାକ୍ଷୀ ବାନ୍ଧିଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
କାଖେଇ ନେବି,
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସି ଗଲେ
ଧରି ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି,
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଅଳତା ସିନ୍ଦୁର ଶଙ୍ଖା, ଅଳତା ସିନ୍ଦୁର ଶଙ୍ଖା, ଆଜିଠୁ ତ ପାଇଁ ତିନି, ଆଜିଠୁ ତ ପାଇଁ ତିନି ଲକ୍ଷ୍ମଣ ରେଖା।
ଅଳତା ସିନ୍ଦୁର ଶଙ୍ଖା, ଅଳତା ସିନ୍ଦୁର ଶଙ୍ଖା।
ସୁନ ଭଉଣୀ ଲୋ ସୁନ ଭଉଣୀ, ପଦେ କଥା ମୋର ଭୁଲି ଯିବୁନି। ବାହାଘର ଝିଅ ପାଇଁ, ବାହାଘର ଝିଅ ପାଇଁ ଅଗ୍ନି ପରୀକ୍ଷା। ଅଳତା ସିନ୍ଦୁର ଶଙ୍ଖା, ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଏ ଘର ଦେଖିଛି ପିଲାଦିନ ଆମର, ଅଗଣା ଦେଖିଛି ଧୂଳି ଖେଳ ଆମର। ଦି ଆଖିରେ ଦୁଇ ଧାର ଯମୁନା ଗଙ୍ଗା, ସେ ଗଙ୍ଗାରେ ଭାସି ଯାଏ କାଗଜ ଡଙ୍ଗା, ସେ ଗଙ୍ଗାରେ ଭାସି ଯାଏ କାଗଜ ଡଙ୍ଗା। ହାତ ଗଣ୍ଠି ପଡ଼ିଗଲେ କିଏ ଜାଣେ କେବେ ଆଉ ହବ ଲୋ ଦେଖା। ଅଳତା ସିନ୍ଦୁର ଶଙ୍ଖା।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ସୁନା ହେଲା ସୁନା ସଂସାର ଆଜି,
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଦେହ ମାଜୁଥିଲ ଆରେ ସାଇକେଲ ବେଲ ଶୁଣି ଚମକି ଉଠିଲା। ଗାଧୁଆ ତୁଠରେ ତମେ ଦେହ ମାଜୁଥିଲ, ଗାଧୁଆ ତୁଠରେ ତମେ ଦେହ ମାଜୁଥିଲ, ସାଇକେଲ ବେଲ ଶୁଣି ଚମକି ଉଠିଲ, ସାଇକେଲ ବେଲ ଶୁଣି ଚମକି ଉଠିଲ। ଏ ହସିଦେଲ ମୁକ୍ତା ଝରିଗଲା, ଏ ହସିଦେଲ ମୁକ୍ତା ଝରିଗଲା। ବଉଳ ଟାପରା ଶୁଣି ଗୁମାନ ଭରିଲ, ଓଦା ପଣତରେ ତମେ ମୁହଁ ଢାକିଦେଲ। ହାଡୁଆ ନାଳରେ ତମେ, ଚତରା କୂଳରେ ତମେ, ପୋଖରୀ ତୁଠରେ ତମେ, ମହାନଦୀ କୂଳେ ତମେ, ଦେହ ମାଜୁଥିଲ। ନାଲି ସ୍କୁଟର ହର୍ନ ଶୁଣି ତମେ ଚମକି ଉଠିଲ, ନାଲି ସ୍କୁଟର ହର୍ନ ଶୁଣି ତମେ ଚମକି ଉଠିଲ।
ଏଠି ହଜିଛି ଅକଲ, ଆଜି କିନ୍ତୁ ଲାଗେ ଏଠି ହଜିଛି ଅକଲ। ଖସିଲା ଚେନ ହାତ କଳା ବଲ ବଲ, ଗାଧୁଆ ତୁଠରେ ତମେ ଦେହ ମାଜୁଥିଲ, ଗାଧୁଆ ତୁଠରେ ତମେ ଦେହ ମାଜୁଥିଲ। ସାଇକେଲ ବେଲ ଶୁଣି ଚମକି ଉଠିଲ, ଏ ହସିଦେଲ ମୁକ୍ତା ଝରିଗଲା, ଏ ହସିଦେଲ ମୁକ୍ତା ଝରିଗଲା। ବଉଳ ଟାପରା ଶୁଣି ହାହା ଗୁମାନ ଭରିଲ, ଓଦା ପଣତରେ ତମେ ମୁହଁ ଢାଙ୍କିଦେଲ। ମାତିଲା ମଳୟ ମନେ ହେଲି କଲବଲ, ଆରେ ମାତିଲା ମଳୟ ମନେ ହେଲି କଲବଲ। ପ୍ରେମିକା ବୁଝା ହେଲେ ଲାଗେ ଭାରି ଭଲ, ପ୍ରେମିକା ବୁଝା ହେଲେ ଲାଗେ ଭାରି ଭଲ। ଆଜି କିନ୍ତୁ ଲାଗେ ଏଠି ହଜିଛି ଅକଲ, ଆଜି କିନ୍ତୁ ଲାଗେ ଏଠି ହଜିଛି ଅକଲ। ଖସିଲା ଚେନ ହାତ କଳା ବଲ ବଲ, ଖସିଲା ଚେନ ହାତ କଳା ବଲ ବଲ। ଗାଧୁଆ ତୁଠରେ ତମେ ଦେହ ମାଜୁଥିଲ, ଗାଧୁଆ ତୁଠରେ ତମେ ଦେହ ମାଜୁଥିଲ। ସାଇକେଲ ବେଲ ଶୁଣି ଚମକି ଉଠିଲ, ସାଇକେଲ ବେଲ ଶୁଣି ଚମକି ଉଠିଲ, ସାଇକେଲ ବେଲ ଶୁଣି ଚମକି ଉଠିଲ। ଏସ୍ପିର ବୁଦ୍ଧିଟା ଭୟଙ୍କର ସାପ ଠାରୁ ଟିକେ ବେଶୀ ଆଉ ନେଉଳ ଠାରୁ ଟିକେ କମ କମ ମାରାନ। ଆଉ ଏ ଅଲାନି, ନାଇଁ ନାଇଁ ନାଇଁ, ମୁଁ ନା ମୁଁ ହର ପଟ୍ଟନାୟକ, ନା ମୁଁ ରାଇମୋହନ, ନା ମୁଁ ଦୈତାରୀ ପଣ୍ଡା, ନା ମୁଁ ଭେଗୁ ସେଠ ମହେନ୍ଦ୍ର ଦାସ, ମୁଁ ଖାଣ୍ଟି ତାପସ ବଦମାସ। ତେବେ ଭରା ମଞ୍ଚରେ ଏ ମଧୁଆଲା ପବନରେ ଝିଲମିଲି ଆଲୋକରେ ରିମ୍ ଝିମ୍ ଶବ୍ଦରେ ଏମ୍ ଏ ଫିଲ୍ଟାକୁ ଆଗେଇ ନେବାକୁ ପ୍ରୟାସ କରୁଛି। ମାଇ ସେଲ୍ଫ DM କେବରାଲ ଓରଫ ତାପସ, କନଫର୍ମ ରତାପଟ। Thank you, ଧନ୍ୟବାଦ।
ଗୀତ ରେଡି ହେଇଯାଅ ମାଇ ସୁଇଟ୍। ମୁଁ ଏଇଠି କରୁଛି, କିନ୍ତୁ ମଦ ମୁଁ ଛାଡ଼ି ଦେଇଛି।
ତମକୁ ମୁଁ ପଚାରିଛି?
ଆଉ କାହାକୁ ପଚାରିଛି?
ମୁଁ ମୋ ଭାଇମାନଙ୍କୁ ପଚାରୁଛି ନା, ତମେ କାହିଁ ଆଗୁଆ ଉତ୍ତର ଦେଇ ଦଉଛ?
ମାନେ ମୁଁ କହିଦେଲି ସେଥିପାଇଁ।
ଠିକ ଅଛି। କ'ଣ ଭାଇମାନେ ସତ ନା ମିଛ? ସରିଗଲା? ଏ ଭଗବାନ, ଏଇଠୁ ଯଦି ସରିଦବ ତାହେଲେ କ'ଣ କେମିତି କ'ଣ ହବ? ଆରମ୍ଭ ତାହେଲେ କୋଉଠୁ କରିବା? ହାଁ, ତେବେ ଠିକ ଅଛି, ମୋ କଥା ଶୁଣ, ଯଦି ଭଲ ଲାଗିଲା ତେବେ ନିଶ୍ଚିତ ତାଳି ଦେବ, ନହେଲେ ଗାଳି ଦେବ। ଓକେ?
ହଁ, ଓକେ, ଲକ୍ସ।
ଦିନେ ଅଧେ ଯଦି ଖୁସି ରହିବାକୁ ଚାହୁଁଥାଅ ତେବେ ପ୍ରେମ କର ଦେଖି ଚାହିଁ। ଦିନେ ଅଧେ ଯଦି ଭଲ ରହିବାକୁ ଚାହୁଁଥାଅ ତେବେ ମଦ ପିଅ, ଦୁଃଖ ନାହିଁ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଥାଅ ତେବେ ମଦ ଆଉ ପ୍ରେମ ଦୁହିଁଙ୍କ ପାଖରୁ ଯଥେଷ୍ଟ ରୁହ ଦୂରେଇ।
ଓ ମ୍ୟାଡ଼ାମ, ଏଠି ଆସି ବୋକଡ଼ାରେ ମୋ ଭାଇମାନଙ୍କୁ କଣ ପ୍ରବଚନ ଦଉଛ ନା ଓଟିଭିରେ ମାନେ ମଦ ଆଉ ପ୍ରେମ ବିଷୟରେ କିଛି ଧାରା ବିବରଣୀ ଦଉଛ?
କ'ଣ? ନିହାତି ଭାବରେ। କିଛି ଦଉ।
ମ୍ୟାଡ଼ାମ, ମୋ ମତରେ ଏ ସମାଜଠୁ ପ୍ରେମଠୁ ଦୂରେଇ ଯିବାଟା ହଉଛି 100 ଗୁଣରେ ଭଲ।
ସତ କଥା।
କାହିଁକି ନା ପ୍ରେମ ପାଇଁ କିଏ କୋଉଠି ସୁଇସାଇଡ୍ କଲାଣି ତ ପ୍ରେମ ପାଇଁ କିଏ କୋଉଠି ବାପା ମାଙ୍କୁ ଛାଡ଼ିଲାଣି, ପ୍ରେମ ପାଇଁ ବି କିଏ କୋଉଠି ସ୍ୱାମୀ ତା ସ୍ତ୍ରୀ ପିଲା ଛାଡ଼ିକି ପଳେଇଲାଣି।
ଖାଲି ପ୍ରେମ ଉପରେ କହିବ?
ଆଉ କାହା ଉପରେ?
ମଦ ଉପରେ କିଛି କହିବନି?
ମଦ କହିବି ନା ଆଉ, ଆଇଛି ଯେହେତୁ ପଇସା ନେବି।
କହିବ? ମଦ ଶୁଣ ଶୁଣ ଶୁଣ।
ହଁ।
ମଦ ପାଇଁ କେତେ କାହା ଘର ବର୍ବାଦ ହେଇଯାଉଛି, କିଏ କାହା ସ୍ୱାମୀଠୁ ମାଡ଼ ଖାଉଛି, କିଏ କାହା ଘରୁ ପଳେଇ ଯାଉଛି। ସତ ନା ମିଛ ମତେ କହିଲ ଟିକେ।
ମ୍ୟାଡ଼ାମ, ଠିକ କଥା।
ଠିକ କଥା?
କିନ୍ତୁ ଆମ ଓଡ଼ିଶା ବା ଭାରତରେ ଯଦି ମଦ ବ୍ୟାନ୍ ହେଇଯିବ, ଆମ ଓଡ଼ିଶା ପୁରା ତଳେ ରହିଯିବ।
ସତ କଥା।
କାହିଁକି ନା ମଦ ପାଇଁ ଆମ ଦେଶ ଚାଲୁଛି। କାରଣ ମଦ ବେପାର ନହେଲେ ଆମେ ପଇସା କୋଉଠୁ ପାଇବା ନା ମାଡ଼ କୋଉଠୁ ଖାଇବା?
ହଁ। ଖାଲି ମାଡ଼ ଦେଇ ଜାଣିଛ ଆଉ।
ଆଚ୍ଛା।
ମୋ ମତରେ ମରେ ମରିବ, ଦରେ ଦରିଦ୍ର ହେବ।
ହ୍ୱାଟ?
କଣ ହ୍ୟାଟ୍ କଣ?
ମୋ ମତରେ ମରେ ମନ୍ଦିର, ଦରେ ଦର୍ଶନ।
ଏ ଜମା ନୁହଁ।
କିଏ କହିଲା?
ମୋ ମତରେ ମରେ ମରିବ, ଦରେ ଦରିଦ୍ର ହେବ।
ଠିକ କହିଛ। ମଦ ପିଇ ସାରିଲା ପରେ ଆମେ ମଦୁଆ ମାନେ କଣ କହିବୁ ଜାଣିଛ ନା?
କଣ କହିବ?
ମରେ ମଜା ନବୁ ଆଉ ଦରେ ତମଠୁ ଦରଜ କାଢିବୁ।
ଏ ରୁହ।
ଏଇ!
ଖାଲି ମଦ ପିଇକି ବାହାଦୁରୀ ମାରିକି ଦେଖିବ, ବାହୁବଳି ଆଇଲାରେ।
ହଁ।
ଏଇଆ।
ଆଚ୍ଛା।
ବାହାଦୁରୀ ମାରୁଛ, ସତ କଥା।
ହଁ।
ଦିନରେ ବୁଲୁଛ ସତିଆ ପରିକା, ରାତିରେ ପିଉଛ ମଦ। ଆରେ ଦିନରେ ବୁଲୁଛ ସତିଆ ପରିକା, ରାତିରେ ପିଉଛ ମଦ। ପର ଘରେ ବସି ସ୍ତ୍ରୀ ଅଣ୍ଡାଳୁଛ, ହେ ତମ ଆଖିରେ ନଥାଏ ନିଦ।
ଓ, ଏଠି ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ।
ଏଇ।
ମ୍ୟାଡ଼ାମ, ଏଠି ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ।
ଆଉ ମଦୁଆ ମାଇପ କଣ କହୁଛି ଜାଣିଛୁଟି?
କଣ?
ଏଇ ଦେଖ ବୋକଡ଼ାରେ କେମିତି ଆସୁଛି ତା କାଳିଆ ଷଣ୍ଢ।
କଣ ଦେଖିବ? ହଁ।
ଆଉ ତାର ବଡ ବଡ, ମୁଁ ହାତ ଦେଖେଇଛି, ଆଉ କିଛି ଦେଖେଇନି।
ହଁ।
ତାର ବଡ ବଡ ମୁଣ୍ଡ। ଯଦି ମୁଣ୍ଡ ନଥାନ୍ତା ଏତେ ସଂଖ୍ୟାର ଚେୟାର ପଡ଼ିନଥାନ୍ତା କି ଭାଇମାନେ ଅନୁଷ୍ଠାନ କରିନଥାନ୍ତେ ବା ନୀଳକଣ୍ଠ ଚିତ୍ରାଳୟ ବି ଆସିନଥାନ୍ତା।
ସତ କଥା।
ପାୱାରକୁ ମାନିବାକୁ ପଡ଼ିବ ଅନୁଷ୍ଠାନର।
ମାନିବାକୁ ତ ପଡ଼ିବ ନିଶ୍ଚିତ।
ହଁ
ଆରେ ଠିକଣା ନଥିବା ବାର ବୁଲା ଷଣ୍ଢ ତୁମେ, ଆରେ ଠିକଣା ନଥିବା ବାର ବୁଲା ଷଣ୍ଢ ତୁମେ, ଏଠି ସେଠି ମୁହଁ ମାରୁଛ।
ବା
ଘରେ ତମର ଚିକିଣିଆ ସ୍ତ୍ରୀ ଥାଉ ଥାଉ ଅନ୍ୟ ଆଡ଼େ କଣ ପାଇଁ ଲାଳ ଗଡ଼ଉଛ?
ମ୍ୟାଡ଼ାମ, ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଧରା ପଡ଼ିବ।
ଏ ଜମା ନୁହଁ।
ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଧରା ପଡ଼ିବ, କିନ୍ତୁ ଷଣ୍ଢ ନାଁରେ ପୂଜା ମ୍ୟାଡାମ ଏଫଆଇଆର ଦେଲେ ତାର କି ଅବା କିଏ ଯିବା ଆପଣମାନଙ୍କ ପାଇଁ ଯିବା ଅନୁଷ୍ଠାନ ଟିଭି ବରଦାର Ajit Kumar and my sweetheart ପୂଜାଙ୍କୁ welcome କରିବା।
ଏ ରହିଯା।
ଗୀତଟି ହେଉଛି ନାବାଳଙ୍କର ସୁପର ଡୁପର ଗୀତ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ତୁ ଆସିଲୁ ଏମିତି ଲାଗିଲା, ନୌକାକୁ କୂଳ ମିଳିଗଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ଝୁମା ଚାଲି ରେ ମୋର ଗୁଲାବୀ ଗଲି ରେ, ମୋର ରୁମକୁ ଝୁମା ଚାଲି ରେ, ଉଲ୍ଟି ଦେଖି ବୁଲଟି ଦେଖି ନାଇଁ ଦେଲୁ ତୁ ଧରା। ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା। ହାଇ ମୋର ଗୋଲାପୀ ଗଲି ରେ, ମୋର ରୁମକୁ ଝୁମା ଚାଲି ରେ, ମୋର ଗୋଲାପୀ ଗଲି ରେ, ମୋର ରୁମକୁ ଝୁମା ଚାଲି ରେ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଗୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଗୋ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ନାଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ କରି ମତେ ଆଜି ଗଲା ଲୋ ମୁଁ ତ ରଙ୍ଗବତୀ ରଙ୍ଗବତୀ।
ସୁଲଭ ୟସି ମୁଇ ଗଜର କସି, ସୁଲଭ ୟସି ମୁଇ ଗଜର କସି, ନଖେ ଟୁଙ୍ଗା ମୋର ଝୁମୁକା। ଲାଲ ପାନ ବିବି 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 ହେ, ତ ଲାଲ ପାନ ବିବି କିଏ ହେବର ମୋ ଚିଡ଼ିଆ ଟିକା, ଲାଲ ପାନ ବିବି କିଏ ହେବର ମୋ ଚିଡ଼ିଆ ଟିକା।
ଏ ହାଣ୍ଡିଆ ବାଲେ ମୋ କୁସୁମ ବାଲେ, ତୋର ହାଣ୍ଡିଆ କୁଲେ ଉଧାର ଦେଇଥା।
ଆଉ ଭାଇ ହାଣ୍ଡିଆ ପିଉନାହାନ୍ତି।
ମୋର ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ ଉସୁନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ଲୋ, ମୋର ଦିଲ ନେଇ ଉସୁନା ଦେଇଥା। ଦିଲ ନେଇ ଉସୁନା ଦେଇଥା, ଦିଲ ନେଇ ଉସୁନା ଦେଇଥା। ମୋର ଟଙ୍କା ରୁପିଆ କିଛି ନାଇଁ ଲୋ, ମୋର ଦିଲ ନେଇ ଉସୁନା ଦେଇଥା। ମୋର ଟଙ୍କା ରୁପିଆ କିଛି ନାଇଁ ଲୋ, ମୋର ଦିଲ ନେଇ ଉସୁନା ଦେଇଥା।
ମୋର ତାଲେ ତାଲେ ରେ ହାଇ ତୁ ନଚେଇ ଦେ, ମୋର ସୁରେ ସୁରେ ରେ ହାଇ ତୁ ଝୁମେଇ ଦେ। ବିନ୍ ବାଲା ରେ ହାଇ ବିନ୍ ବଜେଇ ଦେ। ଏ ବିନ୍ ବାଲା ରେ ହାଇ ବିନ୍ ବଜେଇ ଦେ।
ଏ ହେଲ ତୁ ପୁତୁଲୁ ତୁ ପୁତୁ ନାଇଁ ଲାଗୁଛେ ରେ, ହେଲ ତୁ ପୁତୁଲୁ ତୁ ପୁତୁ ନାଇଁ ଲାଗୁଛେ ରେ, ତୋ ପଚଲା ବେଲ ହାୟ ହାୟ ପଚଲା ବେଲ ହାୟ ହାୟ ପଚଲା ବେଲ। ହଁ, ଭଲ ଲାଗୁ ହଉନି? ହଉନି? ହଉଛି ନା ହଉନି? ହଉନି ତ ଯିବା ନାଟକର ଦୁନିଆକୁ ଯିବା। ହବ ଚେୟାର ଛାଡ଼ିକି ଆମେ ସମସ୍ତେ ଗୋଟେ ମିନିଟ୍ ପାଇଁ ନାଚିବା। ଯିବା, ସେଇଠୁ ଯିବା, ମ୍ୟୁଜିକ୍ ଷ୍ଟାର୍ଟ କରିବା। ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ହଗେଲ, ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ହଗେଲ। ହଳଦୀ ରଙ୍ଗେ ରଙ୍ଗେ ହେଇ ଦିଶୁଛେ ସୁନ୍ଦର, ଟିଭି ଦେଖୁଥିଲା ମତେ କଲା କେ ମନ୍ତର, କଲା କେ ମନ୍ତର। ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ହଗେଲ, ବେଲ ଥରୁ ଥରୁ ଫିସଲି ଯାଉଛେ, ଏଇ ତ ବେଲ, ଏଇ ତ ବେଲ। ଯିବା।
ସମୟ ତ ଅଭାବ, ନହେଲେ ଆହୁରି କହିଥାନ୍ତି।
ହଁ ସତ, ସେପଟେ ତାପସ ଭାଇ ପୁରା ଛାନିଆ ହେଇସାରିଲେଣି। 500 ଟଙ୍କା ପୁରସ୍କୃତ ପାଇଛନ୍ତି, ମାନେ ଆଜି ଟିଫିନ ଖର୍ଚ୍ଚ ହବ। ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି।
ସାର୍। ଓହୋ, ଆପଣମାନଙ୍କ ପାଖରେ କାହିଁ ସମୟ ଏତେ ଶୀଘ୍ର ପଳାଉଛି ମୁଁ ତ ଜାଣିନି। ତଥାପି କେହି ଜଣେ ଦର୍ଶକ ବନ୍ଧୁ କହିଯାଇଥିଲେ ଆଜ୍ଞା।
ମୋ ବାପା ଜଣେ କହି ଯାଇଥିଲେ, ଏ ମାଟିର
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହାଇଟ୍ ତମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ତୁ ଚଗଲି ଛିଟ ପାରା, ଥରେ ଦେଲୋ ହାତେ ଧରା, ତୋ ପ୍ରେମରେ ପଡି ହେଲି ପାଗଳ, ହେଲିଣି ଦରମରା।
ଆରେ ଆରେ ରସିକ ଟୋକା, ମୁଁ କସି ଧନୁଆ ଲଙ୍କା, ମୋ ଚେହେରା ଆଗେ ହଜାର ଚମ୍ପା ପଡ଼ନ୍ତି ଡେଲି ଫିକା।
ବେଣୀ ହଲେଇ ତୁ ଗଲେ ମୋ ଆଗରେ, ବେଣୀ ହଲେଇ ତୁ ଗଲେ ମୋ ଆଗରେ, ମୁଁ ରହିଯାଏ ଜଳ ଜଳ ଜଳକା। ଦେଇଦେ ତ ପ୍ରେମ ବଟିକା, ମୋର କମିଯିବ ବିନ୍ଧା ଛିଟିକା।
ଦେବିନି ମୋ ପ୍ରେମ ବଟିକା, ମୋର ଥାଉ ବିନ୍ଧା ଛିଟିକା।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା। ଓ କହୁଥି ଥିଲୁ ତୁ ମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ। ମଲମ ଘଷିଲି ଲହୁଣୀ ଘଷିଲି, ମଲମ ଘଷିଲି ଲହୁଣୀ ଘଷିଲି, ତଥାପି ଦରଜ ରହିଲା ରେ, ଦରଜ ରହିଲା ରେ।
ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ।
ଝରି ପଇଲା ରେ। ସକାଳେ ଖାଇଲି, ସଞ୍ଜରେ ଖାଇଲି, ସକାଳେ ଖାଇଲି, ସଞ୍ଜରେ ଖାଇଲି, ତଥାପି ହଜମ ନୋହିଲା ରେ, ହଜମ ନୋହିଲା ରେ।
ଆଖି ମାରି ମୋର୍ ମନକେ ଚୁରାଲୁ, ତୋର ପ୍ରେମ ଥି ମତେ ଦିୱାନା କଲୁ। ତୁଇ ଆଖି ମାରି ମୋର୍ ମନକେ ଚୁରାଲୁ, ତୋର ପ୍ରେମ ଥି ମତେ ଦିୱାନା କଲୁ। ତୋର ଲାଗି ମନ ହଉଛେ ରେ ଝମଝମ, ତୋର ଜବାନୀଟା ମତେ ଘାୟଲ କଲା। ପାନି ରେ ବବଲି, ହାୟ ହାୟ ରେ ବବଲି, ପାନି ରେ ବବଲି ପାନି ଦେଖ ଝିମ୍ ଝିମ୍ କଲା। ପାନି ରେ ବବଲି ପାନି, ହାୟ ରେ ଝିମ୍ ଝିମ୍ କଲା।
Beautiful.